ସ୍ତ୍ରୀ ଭାଉଜ, ତିନିଟା ଛୁଆ।
ହଁ। ତିନିଟା ଛୁଆ।
ଗୋଟେ 5 ବର୍ଷର, ଗୋଟେ 7 ବର୍ଷର, ଗୋଟେ 9 ବର୍ଷର।
ଭାଇ, ବ୍ୟବଧାନ କିନ୍ତୁ ଠିକ ଅଛି, ପୁରା 2 ବର୍ଷ।
କେଡ଼େ ଧରି ସବୁ
ଆଉ ସେ ନାଗିନ?
ରାଣ୍ଡିଟା। ତମେ କଣ ଜାଣ ସେ କେତେ ଧରିଛି, କେତେ ଛାଡ଼ିଛି? ଚନ୍ଦନ ପିଲାକୁ କୋଉ ଦଣ୍ଡ ଦଉଥିଲା ଦେଖିଛ କି? ତା ଭଳିଆ ସାଇକୋ ପେସେଣ୍ଟ ସେ କାହାର ସ୍ତ୍ରୀ ହେଇପାରିବ।
ଆରେ, ତମେ ପରା କହୁଛ ବାହା ହବ ବୋଲି।
ବାହା?
ଆରେ, ତା ବୋଲି କଣ?
ବାହା ସମ୍ପତ୍ତି ହାତକୁ ଆଣେ। ରାତିରେ ଶୋଇଥିବ, ତକିଆ ନେଇକି ମାରିଦେବ।
ଏଟା ନିଶ୍ୱାସ ବନ୍ଦ ହେଇଯିବ।
ନିଶ୍ୱାସ ବନ୍ଦ କଣ ହବ? ଅଣନିଶ୍ୱାସ ହେଇକି ହଗି ପକେଇବ।
କଣ କହିଲୁ? କଣ କହିଲୁ? ମୁଁ ଗୋଟେ ରାଣ୍ଡି? ହଁ, ମୋ ଭାଇର ସବୁ ସମ୍ପତ୍ତି ହଡପ କରି ତୁ ମତେ ତକିଆ ପକେଇ ମାରିଦେବୁ?
କାହିଁ ଏମିତି କହୁଛୁ? ତୋ ଭାଇଟାକୁ ମାରିଦେଲେନି ଯେ ମୋ ରକ୍ତରେ ନିଆଁ ଲଗେଇଦେଲେ। ଛାଟିଦେଲେ।
ତୋରି ପାଇଁ ମୁଁ ବାଟରୁ ଅବାଟକୁ ଚାଲିଗଲି। ତୋରି ପାଇଁ ମୁଁ ବାହାରେ ସ୍ତ୍ରୀ ହେଇପାରିଲିନି। ଟଙ୍କା ପାଇଁ ସୁନା ମୁଣ୍ଡାକୁ ମୁଁ ହରାଇ ବସିଲି। ତୋରି କଥାକୁ ବିଶ୍ୱାସ କରି ତୋ ମତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲି। ବିଶ୍ୱାସଘାତକ ତୁ!
ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ। ଇଏ ଆପଣଙ୍କ ପାଖରୁ ଯୋଉ ଲକ୍ଷ ଲକ୍ଷ ଟଙ୍କା ନେଉଥିଲା, ଆଉ ସେଇ ଟଙ୍କାରେ ଏଇଠି ଗୋଟେ 5000 ସ୍କୋୟାର ଫୁଟ ଜାଗା କିଣି। ଶୁଣ, ଶୁଣ, ସତଟା ମୁଁ କହୁଛି, ଶୁଣ। ସେ ଜାଗାଟା ପୁରା ମେସିନ୍ ନାମରେ।
କଣ ମେସିନ୍ କଣ ହବ?
ଶୈତାନ, କୁକୁର, ତୁ ଯେମିତି ମୋ ଜୀବନ ନଷ୍ଟ କରିଛୁ, ଠିକ ସେମିତି ମୁଁ ତୋ ଜୀବନକୁ ନଷ୍ଟ କରିଦେବି।
ମୋ କଥା ଟିକେ ଶୁଣ। କଣ ମତେ ମାରୁଛୁ ମୁଁ କିଛି ବୁଝିପାରୁନି।
ଲମ୍ପଟ, ଚରିତ୍ରହୀନ, କୁକୁର, ବେହିଆ। ମାରିଦେବି ତୋତେ ଆଜି।
କଣ ଏମିତି ମାରୁଛୁ କି? ଅନାନି, ତୋ ପାଖରୁ ପଇସା ଆଣିନି, ପ୍ଲଟ କିଣିଲି, ମୋ କଲର ଧରି ତୋ ପାଖରୁ ପଇସା ଆଣି ମୋ ସ୍ତ୍ରୀ ଶକୁନ୍ତଳା ପାଇଁ 50,000 ଟଙ୍କାର ସୁନା ଗହଣା କିଣିଲି। ତିନି ଚାପୁଡ଼ା ମାରିଲି, ତାକୁ ବି ଶୋଇଲି। ହିସାବ ବରାବର ହେଲା ପରେ ଏଇଟା କଣ ଜାଣିଛ? 4 ନମ୍ବର ଚାପୁଡ଼ାର ତୋତେ ହିସାବ ଦବାକୁ ପଡିବ। କଣ କହୁଥିଲୁ? ମୁଁ ବିଶ୍ୱାସ ଏଇ! ତୁ ନାଗିଲେ ହେଲେ ମୁଁ ହଉଛି ବାସୁକି, ବୁଝିଲା? ଯେ ସାରା ପୃଥିବୀଟାକୁ ଟେକିକି ଧରିଛି। ଦରକାର ପଡ଼ିଲେ ତୋର ବି ଟେକି। ତାକୁ ହଲେଇବା ପାଇଁ ଚେଷ୍ଟା କରିଛୁ ମାନେ ତୋ ସାରା ଦୁନିଆଟାକୁ ହଲେଇ ଦେବି ଲୋ।
ଚାନ୍ଦିନୀ ଆମ ପିଲାମାନେ ତ ଭୁଲିଗଲେ।
ଚାନ୍ଦିନୀ ଆମର ବହୁତ ବହି ସବୁ ନଷ୍ଟ କରିସାରିଲେଣି। ଆମ 100ରୁ ଅଧେ ଲୋକଙ୍କୁ ମାରି ସାରିଲେଣି ସେ।
ପୋଲିସକୁ ଫୋନ କର।
ଯାଇଥିଲି, ହେଲେ ସେ ଶଳା କଣ କହିଲେ ଜାଣିଛ? କହିଲେ, ଆମେ ଯୋଉ କାମ କରିପାରୁନଥିଲୁ, ଚାନ୍ଦିନୀ ବାପା ସେ କାମ କରୁଛି। ମୁଁ ତାକୁ ପୂର୍ବା ଧନ୍ୟବାଦ ଦେବି। ଏବେ କଣ କରିବେ
ମୁଁ ଚିନ୍ତା କରି ଯାହା ଭାବିଲି, ତମେ ଗୋଟେ କାମ କର, ତମେ ଓଡ଼ିଶା ଛାଡ଼ି ବାଂଲାଦେଶ ପଳାଅ। ଆଉ ଇଏ କୁର୍ତ୍ତା ଚେଞ୍ଜ କରି ଗୋଟେ ଲୁଙ୍ଗି ପିନ୍ଧିଦିଅ, ଆଉ ଗୋଟେ ଲୁଙ୍ଗା ଆଣି ସୋନ ପାପଡ଼େ, ସୋନ ପାପଡ଼େ।
ଆଚାର୍ଯ୍ୟ, ମୋର ଗୋଟେ ଭଙ୍ଗା ଲୁଗା
ଅଛି, ଅଛି। ବଢିଆ କାମ ଦବ।
ବଢିଆ କାମ ଦବ।
ଏ ମୋର ଏ ଅବସ୍ଥା ଦେଖି ଭାଇ ବି
ସେ ଖାଲି ଚାନ୍ଦିନୀ ଖାଲି ଆଗରେ ଦେଖାଇଯାଉ। ମୁଁ ଯୋଉ ଯନ୍ତ୍ର
ତେଲ ତେଲ ପକେଇକି ଖାଇଦବ।
କଣ?
ବାବା, ସେ ଆଉ ମଣିଷ ଅବସ୍ଥା ନାହିଁ। ପୁରା ହିଂସ୍ର ହେଇଯାଇଛି। ଖାଲି ନା ନା ହଉଛି, ଖାଇ ହଉନି।
ସେ ହିଂସ୍ର ହେଉଛି, ମୁଁ କଣ ଆଉ କମ ଅଛି? ମୁଁ ମୁଁ ବି ପୁରା ଖତରନାକ ହେଇଯାଇଛି, ପୁରା ଖାଲି ଦେଖାଉଛନ୍ତି।
ତାହେଲେ ଆମ ଟିମରେ ନେଇକି ତମେ ଉଠେଇ ଦେଇଛ। ତମେ ନେଇକି ସବୁବେଳେ ମୋ ଆଡ଼କୁ କଥା ନେଇ
ଯଦି ପାରୁଛ ଗୋଟେ କ୍ରିକେଟ ଟିମ୍ର ଗୋଟେ ଆଡମିସନ କରିଦିଅ।
ମୋ ପଟାକଟି ଟିମ୍ର ସାମିଲ କିଏ ହବ? ପଟାକଟି ଟିମ୍ର ସାମିଲ କିଏ ହବ?
ସେଇ
ସେ ସବୁ କରିବ, ପଟାକଟି କରିବ, ସବୁ ବେପାର କରିବ, ଗଞ୍ଜେଇ ବେପାର କରିବ, ଆଉ କଣ କରିବ?
ସେଇ
ଖାଲି ଦଳ ନ ହବ। ଇଏ ଦଳ ନ ଗଲେ କେତେ କଣ କରିବାକୁ ପଡେ ଜାଣିଛ ନା ନାଇଁ? ବର୍ତ୍ତମାନ ଚିନ୍ତା କର, ଚାନ୍ଦିନୀ ଯଦି ବେଶୀ ପହଞ୍ଚେ, ଆମେ କରିବା କଣ?
ମୁଁ ରଖିପାରିବି କେମିତି?
ଜାଗାକୁ ସୁରକ୍ଷିତ କରି ରଖିଛ।
ତମେ ଖାଲି ଲୁଚିବା ଜାଣିଛ, କୋଉଠି କନ୍ଦି ରଖିବି, ସେ କନ୍ଦି ରଖିବ।
ଆଚ୍ଛା, ବିଚାର କର, ବମ୍ ଫମ୍ ଅଛି ନା ତୋ ପାଖ? ତାର ରଖିବ, ବନ୍ଧୁକ ବନ୍ଧୁକ ରଖିବ, କିଛି ରଖିବ। ଆଉ ଚାନ୍ଦିନୀ ଆସିଲେ ତ ଅଟକେଇବ କେମିତି?
ଅଟକେଇବ।
ଆଉ ଅଟକେଇବ? ଆଉ ନିଜ ନିଜ ସମସ୍ତେ ମାରିବ ନା? ଆଉ ନାଇଁ, ମୁଁ ମୋର ଗୋଟେ
ତୋର ସବୁବେଳେ କଣ ପଡୁଛି?
କଣ ପଡୁଛି? ଆଚ୍ଛା ନାଗିନ, ତମ ପାଖରେ କିଛି
ଆମେ ସେଟା ଭୂମି ଥିଲା।
ମରଣ କାଳେ ନିଦ୍ରା ଗଲେ ଜନ୍ତୁ ରଣକି ଛାଡ଼େ ଗଲେ।
ତମେ ସବୁ କରିବ, ତମେ ସବୁ କରିବ, ସବୁ
ଶଳା ଭାକୁଡ଼ା ପିଲା।
ଚାନ୍ଦିନୀ ହବ।
ମୁଁ ଆଜି ତମମାନଙ୍କୁ କାହାରିକୁ ଛାଡ଼ିବିନି। ଆଉ ମୁଁ ଯଦି ଛାଡ଼ିବି।
ଆଉ ଯନ୍ତ୍ର ନାହିଁ ପାଖରେ।
ସବୁ କାମରେ ମୁଁ ବାହାରିବ କେମିତି ଅଭିନୟ କଲି, ଅଭିନୟ କରି ତୋରି ବନ୍ଧୁକ ଆଣିବି, ତୋରି ବନ୍ଧୁକରେ ଏକୁ ଫୁଟେଇ। ମୁଁ ଶୁଣିଛି ତୁ ନାରୀ ବହୁତ ବହୁତ ସମ୍ମାନ ଦଉ, ମୋ ଦୁଃଖ ସୁଖରେ ସାଥୀ ହଉ। ଠିକ ଅଛି, ଏଇ ନାରୀ ଅସ୍ତ୍ର କରି ତୋ ପାଖରୁ ମୁଁ ଖସିବି। ଏଇ କଥା ତୁ ବୁଝିଲ?
ଚୁପଚାପ ହେଇଯାଉ, ଖସି ଯାଉ ମାନେ ଚୁପ୍ ହେଇଥାଉ।
ସାର୍, ମୁଁ କିଛି ବୋଲେନି, ଆପଣ ମତେ କ୍ଷମା କରିଦିଅନ୍ତୁ ସାର୍। ମୁଁ ସତ ସାର୍, ମୋ ସୋନାକୁ
ଆରେ ମୁଁ ସବୁବେଳେ ମୁଇଁ ରାଗ କହିବି ସାର୍। ଚୁପଚାପ ହେଇଥାଉ।
ମୁଁ ଯାଇ
ତୁ ମତେ ଆରେଷ୍ଟ କରିବୁ? ହେଲେ ତୁ ତ ମୋ ପାଖରେ କାମ କରୁଥିଲୁ।
ହଁ, ମୁଁ ତମରି ପାଖରେ କାମ କରୁଥିଲି, ସୋନା ହେଇକି କାମ କରୁଥିଲି। I am not Sona. I am CBI officer Sonam Sinha. ଭଲରେ ଭଲରେ ସରେଣ୍ଡର କରିଦିଅ, ତା ନହେଲେ ତେଣୁ ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କରନି। ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ ସାରା ଜୀବନ ଅନ୍ଧାର କୋଠରୀ ଭିତରେ କାଟିବାକୁ ପଡ଼ିବ। ଚାଲ, ଚାଲ, ଚାଲ।
ମ୍ୟାଡ଼ାମ, ଏ ଚାନ୍ଦିନୀ ଲେଡୀ ଗ୍ୟାଙ୍ଗଷ୍ଟରକୁ ଥାନାକୁ ନେବାକୁ ହେଲେ ସେ ଜେଲଟାକୁ ମଜବୁତ କରିବାକୁ ପଡ଼ିବ। ଜେଲର କଟକଣା ଭିତରେ ଥିବା ଘର ଗୁଡ଼ାକୁ ଲୁହା ଯନ୍ତ୍ରରେ ତିଆରି କରିବାକୁ ପଡ଼ିବ।
ସରେଣ୍ଡର କରିନିଅ। ମୁଁ ତମକୁ କଥା ଦଉଛି, ନିଶ୍ଚୟ ମୁଁ ତମକୁ ଉଡେଇ ଦେବି। ଚାନ୍ଦିନୀ, ଭଲରେ ଭଲରେ କହୁଛି, ସରେଣ୍ଡର କରିଦିଅ। ତା ନହେଲେ ମାରି ଖୁଣି କରିଦେବି। ଚାନ୍ଦିନୀ, ପ୍ଲିଜ, ପ୍ଲିଜ ଚାନ୍ଦିନୀ, ଚାଲ।
କେବେ।